ଦେଶରେ କରୋନା ମୃତ୍ୟୁ ସଂଖ୍ୟା 46,000କୁ ପାର କରିଛି। 24 ଘଣ୍ଟାରେ ଦେଶରେ 60,963 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 834 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କ ପରେ ମୋଟ ସଂଖ୍ୟା 23,29,639କୁ ବୃଦ୍ଧି ପାଇଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି ପାଇଛି। ଏବେ ଦେଶରେ ଆକ୍ଟିଭ କେସ୍ 6,43,948 ଥିବାବେଳେ ସୁସ୍ଥ ହୋଇଛନ୍ତି 16,39,600 ଜଣ। ତେବେ ମହାରାଷ୍ଟ୍ରରେ ପରିସ୍ଥିତି ଏବେ ବି ସୁଧୁରିନି। ମହାରାଷ୍ଟ୍ରରେ ଦେଶର ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ଯାଏଁ 18,306 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ 5159, ଦିଲ୍ଲୀରେ 4139, କର୍ଣ୍ଣାଟକରେ 3398 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ ବେକାବୁ କରୋନା ସ୍ଥିତି। ସାରା ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7.5 ଲକ୍ଷ ପାର ହୋଇଛି। ବର୍ତ୍ତମାନ ସୁଦ୍ଧା 7,51,555 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି 2,07,86,000ରୁ ଅଧିକ ଲୋକ ମହାମାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 1,36,81,486 ଜଣ। ବିଶ୍ୱର ମୋଟ 213 ଦେଶକୁ ବ୍ୟାପିଛି ମହାମାରୀ କରୋନା। ତେବେ ଆମେରିକାରେ ସର୍ବାଧିକ 53,60,000ରୁ ଅଧିକ ସଂକ୍ରମିତ ଥିବାବେଳେ 1,70,000 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।